ଆଜିଠୁ ବଢ଼ିଲା ଗ୍ୟାସ୍ ଦର। ସିଲିଣ୍ତର ପିଛା ଏବେ ଗ୍ରାହକ ଦେବେ ୬୦ ଟଙ୍କା। ବର୍ତ୍ତମାନ ଆମେ ଅଛୁ କୋରାପୁଟ ଜିଲ୍ଲାର ବୋରିଗୁମା ବ୍ଲକରେ। ଆପଣ ଦେଖିପାରୁଥିବେ ମୋ ପଛରେ ଛବି, ଏ ହେଉଛି ଏକ ଗ୍ୟାସ୍ ଏଜେନ୍ସି ଭିତରର ଗୋଦାମ ଘର। ଗ୍ୟାସ୍ ମହଜୁଦ ଅଛି ଏବଂ ଗ୍ରାହକମାନେ ଜଣକ ପରେ ଜଣେ ଆସୁଛନ୍ତି, କିନ୍ତୁ କାଉଣ୍ଟରରେ ଯେତେବେଳେ ପଇସା ଦେବାକୁ ଯାଉଛନ୍ତି, ପଇସାରେ ଯେତେବେଳେ ୬୦ ଟଙ୍କା ଅଧିକ ମଗାଯାଉଛି, ସେମାନେ ଶୁଣି ଚକିତ। କେଉଁଠି ନା କେଉଁଠି ପୂର୍ବରୁ ୮୮୧ ଟଙ୍କା ଦିଆଯାଉଥିଲା, ବର୍ତ୍ତମାନ ତାହା ବଢ଼ି ଏବେ ୯୪୧ ଟଙ୍କା। କିନ୍ତୁ ଏ ଯେଉଁ ଗ୍ୟାସ୍ ବଢ଼ିବା କିଛି ନୂଆ କଥା ନୁହଁ, କିନ୍ତୁ ୟାର ପ୍ରଭାବ ଅନ୍ୟ ସାମଗ୍ରୀ ମଧ୍ୟ ପଡ଼ିବା ସୁନିଶ୍ଚିତ ଦେଖାଯାଉଛି। ଆମେ ବର୍ତ୍ତମାନ ସମୟରେ ଆମ ପାଖରେ ଜଣେ ଗ୍ରାହକ ଅଛନ୍ତି, ହାତରେ ଆପଣ ବିଲ୍ ଧରିଛନ୍ତି। କେତେ ପଇସା ବିଲ୍ କାଟିଲେ, ଆଗରୁ କେତେ ପଇସା କାଟୁଥିଲେ, ଏବେ କେତେ ପଇସା ଦେଲେ ଆପଣ?
ଆଜ୍ଞା, ୮୮୧ ଟଙ୍କା ଆମେ କାଟିକି ଦେଇକି ନେଉଥିଲୁ। ଏବେ ଆଜି ହଠାତ୍ରେ ଆସିଲା ବେଳକୁ ଦେଖିଲି ୯୪୧ ଟଙ୍କା ମାଗିଲେ। ମୋ ପୁରା ମନ ମାନେ କ'ଣ ଗ୍ୟାସ୍ ବଢ଼ିଗଲା ନା? ହଁ ଆଜ୍ଞା, ଆଜି ବଢ଼ିଯାଇଛି ବୋଲି କହିଲେ। ମାନେ ବହୁତ କଷ୍ଟ ଲାଗିଲା। ପୁଣି ଆମେ ଏଇ ବୋରିଗୁମା ତ ବହୁତ ବଡ଼ ବ୍ଲକ, ସେ ଆମେ ଆଭ୍ୟନ୍ତରୀଣ ଅଞ୍ଚଳରୁ ଆସୁଛୁ, ପାଖାପାଖି ମୁଁ ୧୫ କିଲୋମିଟର ଦୂରରୁ ଆସୁଛି। ଆସିଲା ବେଳକୁ ପୁଣି ତେଲ ଖର୍ଚ୍ଚ, ଏଇ ଗ୍ୟାସ୍ ରେଟ୍ ବୋଲା ବେଳକୁ ଆହୁରି ବହୁତ କଷ୍ଟ ଲାଗୁଛି। ଏଠି ଘରେ ମୁଁ ୮୮୧ ଟଙ୍କା ଧରିକି ଆସିଥିଲି, ପୁଣି ଆଉ ଜଣେ ବନ୍ଧୁଙ୍କଠୁ ମୋତେ ପୁଣି ଆଉଥରେ ଧାର କରିକିରି ନେବାକୁ ପଡ଼ିଲା। ଆମେ ଚଳଣି ଆମର ବହୁତ କଷ୍ଟ, ଆମେ ଗରିବ ଶ୍ରେଣୀର ଲୋକ। ଆମେ ଯେତେବେଳେ ଏତେ ପଇସା ନେଇକି ଦେବୁ ଆଉ ଜାଳେଣୀରେ ଯଦି ଖର୍ଚ୍ଚ କରିବୁ, ଆମ ପିଲା ଛୁଆଙ୍କ କଥା କେମିତି ବୁଝିବୁ? ଆମର ପ୍ରତ୍ୟେକ ଦିନର ତେଲର ରେଟ୍, ଗାଡ଼ିଟେ ଧରିକି ଆସୁଛୁ, ଏଠି ୫୦ ଟଙ୍କା ଖର୍ଚ୍ଚ ଗଲା ବେଳକୁ ଦେଖନ୍ତୁ କେତେ ରେଟ୍ ବଢ଼ିଗଲାଣି।
ନିଶ୍ଚିତ ଭାବରେ ଗ୍ୟାସ୍ର ରେଟ୍ ୬୦ ଟଙ୍କା ବଢ଼ିବା କିଛି ବଡ଼ କଥା ନୁହଁ ବୋଲିକିରି କହୁଛନ୍ତି ଅନ୍ୟମାନେ, ଯେଉଁମାନେ ଯୁଦ୍ଧର ପରିସ୍ଥିତି। କିନ୍ତୁ ଯେଉଁମାନେ ଗରିବମାନେ ଏ ଗ୍ୟାସ୍ ଟିକେ ପାଇବା ପାଇଁ ଆହୁରି ଅଧିକା ପଇସା ସେଥିରେ ଖର୍ଚ୍ଚ କଲେ ଆସୁଛନ୍ତି। ଆପଣମାନେ କେମିତି ଦେଖୁଛନ୍ତି?
ବର୍ତ୍ତମାନ କେନ୍ଦ୍ର ସରକାର ଯେଉଁ ଆଜିଠୁ ବଢ଼େଇଲେ ଘର ଗ୍ୟାସ୍ ୬୦ ଟଙ୍କା, ଏହା ବର୍ତ୍ତମାନ ପାଇଁ ଠିକ୍ ନୁହେଁ। କାହିଁକି ଥରେ ଯଦି ଗ୍ୟାସ୍ ବଢ଼ିଲା ମାନେ ଇଏ ତା'ର କମିବାର ନାଁ ନେଉନି। ଗ୍ୟାସ୍ ଦର ବଢ଼ିବା ଫଳରେ ଅନ୍ୟାନ୍ୟ ଅତ୍ୟାବଶ୍ୟକ ସାମଗ୍ରୀ ମଧ୍ୟ ଧୀରେ ଧୀରେ ବଢ଼ିବ। ତେଣୁକରି ଗ୍ରାମାଞ୍ଚଳର ଆମ ଯେତିକି ଯେଉଁ ପରିବାର ଅଛନ୍ତି, ଗରିବ ପରିବାର ହେଉ କିମ୍ବା ମଧ୍ୟବିତ୍ତ ପରିବାର ହେଉ, ଏହା ଏକ ବଡ଼ ଯନ୍ତ୍ରଣା ହୋଇପଡ଼ୁଛି।
ଆପଣ କେତେଟା ସିଲିଣ୍ତର ନେଉଥିଲେ?
ଆଜ୍ଞା, ମାସକୁ 4ଟା।
ଏବେ କେମିତି ୬୦ ଟଙ୍କା ରୋଜଗାର?
ସାର୍, ଆମେ ତ ମାସିକ ଗୋଟେ ବଜେଟ୍ କରୁ ବଞ୍ଚିବା ପାଇଁ, ସେ ଭିତରେ ପୁଣି ଅଚାନକ ୬୦ ଟଙ୍କା ଗ୍ୟାସ୍ ଦର ବଢ଼ିବା ଦ୍ୱାରା ଆମକୁ ଟିକେ ବୋଝ ପଡ଼ୁଛି ସାର୍।
ବୋଝ ପଡ଼ୁଛି। ଆମ ସହିତ କାଉଣ୍ଟର ଅଛନ୍ତି ଭାଇ, ଯେତେ ସବୁ ଗ୍ୟାସ୍ ବଢ଼ିଲେ ଲୋକମାନେ ଜାଣିଥିଲେ ନା ଜାଣିନାହାନ୍ତି? ଆପଣ କେମିତି ପଚାରୁଛନ୍ତି ଆପଣମାନଙ୍କୁ?
ଆଜ୍ଞା, ଏବେ ତ ଆଇବା ଲୋକମାନେ ପଚାରୁଛନ୍ତି ରେଟ୍ କେମିତି ବଢ଼ିଗଲା ବୋଲିକିନା।
କ'ଣ ଉତ୍ତର ଦେଉଛନ୍ତି ତାଙ୍କୁ?
ବଢ଼ିଗଲା ଯେଉଁ ଯୁଦ୍ଧ ପାଇଁ ବୋଲିକିନା, ଯେଉଁ ଟିକେ ଇଏ ପାଇଁ ବଢ଼ିଯାଇଛି ଟିକେ।
ମାନେ ଆପଣଙ୍କୁ ସିଆଡ଼ୁ ଆସୁଛି ଆଦେଶ ରେଟ୍?
ହଁ, ଆସୁଛି, ଉପରୁ ବାଟରୁ ଆସୁଛି।
ହେଲେ କିଣିବାଟା ଲୋକଙ୍କର ଚାଲିଛି ନା ବନ୍ଦ ପଡ଼ିଛି?
ଟିକେ ସ୍ଲୋ ପଡ଼ୁଛି ଆଜ୍ଞା।
ନିଶ୍ଚିତ ରୂପରେ ଆମେ କାଉଣ୍ଟର ଯିଏ ଦାୟିତ୍ୱରେ ଅଛନ୍ତି ତାଙ୍କଠାରୁ ଆରମ୍ଭ କଲୁ, ଗ୍ରାହକ ବି ଅଛନ୍ତି ଏବଂ ଏଠିକାର ଯେଉଁମାନେ ନେବା ପାଇଁ ବି ଆସିଥିଲେ ସେମାନଙ୍କ ପାଖରୁ ମଧ୍ୟ ଆମେ ଯାହା ଦେଖିଲୁ ଏବଂ ଶୁଣିଲୁ, କେଉଁଠି ନା କେଉଁଠି ଯେତେବେଳେ ଦର ବଢ଼ୁଛି ଗ୍ରାହକଙ୍କ ସଂଖ୍ୟା ମଧ୍ୟ କମିଯାଉଛି, ରେଟ୍ ଶୁଣିକି ଚକିତ ହେଉଛନ୍ତି। କିନ୍ତୁ ଏସବୁ ଭିତରେ କେଉଁଠି ନା କେଉଁଠି ଅନେକ କାରଣ ରହିଥାଇପାରେ, କିନ୍ତୁ ଦରଦାମ ଗରିବର ପକେଟକୁ ମାଡ଼ କରୁଛି। ଏହା ସୁନିଶ୍ଚିତ ଯେ ଗୋଟେ ଗରିବ ତାର ପରିବାରକୁ ଚଳାଇବା ପାଇଁ ହେଲେ ବଜେଟକୁ କିପରି ତିଆରି କରିବ। ବୋରିଗୁମାରୁ କ୍ୟାମେରା ପର୍ସନ ସତୀଶ ବିଶ୍ୱାସ ରାୟଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।